ଶଳା ମାଇକେଲଟା ବୁଡ଼ି ବୁଡ଼ି ପାଣି ପିଉଛି। ସେ ଜାଣିନି, ସେ ଜାଣିନି ଏ ସାଙ୍ଗା ତା ଜୀବନ କାଳ ଭିତରେ କାହାକୁ କିଛି ଦେଇନି କି ଦେଇ ଶିଖେନି। ଆରେ ରାଣୀ, କଣ ହେଲା? ଏତେ ଶୀଘ୍ର ଫେରି ଆସିଲ, କଣ ହେଇଛି?
କ'ଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି ଜାଣିଛ? ହେ, ମୁଁ ଆଜି ସେ ଚାନ୍ଦବାଲି ଆଡ଼େ ଯାଇଥିଲି।
ଆଚ୍ଛା।
ହେ, ତାଙ୍କର ସେଠି ବନ୍ୟା ହେଇ ଗୋଟେ ଗାଁଟେ ଭାସି ଯାଇଛି।
ଆଚ୍ଛା ଆଚ୍ଛା।
ଆଉ ସେଠି ତାଙ୍କ ସରପଞ୍ଚ, ତାଙ୍କ ପ୍ରଶାସନ କେହି ଗୋଟିଏ ପହଞ୍ଚି ନାହାନ୍ତି। ମୁଁ ଯାଇ ସେଠି ଚପଲ ଛିଡ଼େଇ ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ। କ'ଣ କରିବୁ କହୁନ?
ଆଉ କେହି ନ ପହଞ୍ଚନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ କେତେ ପ୍ରଶଂସା, ଆରେ କେତେ ନାଁ ତମର।
କାହିଁ ସେ ବାଜେ କଥା ଗୁଡ଼ା ଗପୁଛ କହିଲ? ଆରେ ମୁଁ କ'ଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ। ତମେ ସେସବୁ କଥା କ'ଣ ବୁଝିବ ଯେ?
ଓକେ ବାବା, ଓକେ ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ଆସିଲ ରେଷ୍ଟ ନେଇଯିବ। ଆଜି ଏସି ଲଗେଇ ଦେଇଛି ରୁମ୍ରେ, ବୁଝିଲ ନା? ଆସ ରେଷ୍ଟ ନେଇଯିବା, ରେଷ୍ଟ ନେଇଯିବା ପରା।
ହାତ ଛାଡ଼, ହାତ ଛାଡ଼।
ଓ ସରି ସରି ସରି। ଆରେ ରାଣୀ, ମନା କରୁଛେ କାଦୁଅ ପଙ୍କକୁ ଯାଉନି, ଦେଖିଲ ସେ ପିଠି ସେ ବେକ ସବୁ କାଦୁଅ ଲଗେଇକି ଆଇଛ, ଦେଖିଲେ ପୋଛି ଦିଏ।
ରୁହ ରୁହ, ମୁଁ ଘରକୁ ଗଲେ ହେଲେ ଗାଧେଇ ପଡ଼ିବି।
ଦେଖ, ମତେ କିନ୍ତୁ ଏଇଟା ଭଲ ଲାଗିବନି। ମୁଁ ଏଠି ଥାଉ ଥାଉ ତମେ ଘରେ ଯାଇ ଗାଧେଇବ, ସଫା ହବ ନା? ନାଇଁ ନାଇଁ, ମୁଁ ପୋଛିଦେବି ନା। ଦେଖେଇଲ କାଦୁଅ ଗୁଡ଼ା ଲାଗିଛି।
ଛାଡ଼ ହାତ।
ନାଇଁ, କାଦୁଅ ଲାଗିଛି ବା, ମୁଁ ନ ପୋଛିଲେ।
ଆରେ କହୁଛି ଘରେ ଯାଇ ଗାଧେଇ ପଡ଼ିବି।
ନାଇଁ, ମତେ କିନ୍ତୁ ଭଲ ଲାଗିବନି। ମୁଁ ଏଇଠି ପୋଛିଦେଲେ ପରିଷ୍କାର ଲାଗିଲେ ମତେ ଭଲ ଲାଗିବ।
ପରିଷ୍କାର?
ହଁ, ପରିଷ୍କାର ଲାଗିବ। ଆରେ କାଦୁଅ, ବହୁତ କାଦୁଅ ଲାଗିଛି, ଦେଖେଇଲ, ଆସ। ଆରେ ନାଇଁ ନାଇଁ, ତମେ ଶାଢ଼ୀଟା ଟିକେ ତଳକୁ କର।
ବିରକ୍ତି କରନି ମତେ।
ମୁଁ ଏ ରାଣ୍ଡି, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ଇଏ ସାଙ୍ଗା ଉପରେ ହାତ ଉଠେଇଦେଲୁ।
କଣ୍ଟା ହେଇଗଲା ବେ ସେଇଠୁ, କଣ୍ଟା ହେଇଗଲା। ହଁ ଶଳା, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁ ଶଳା ଏଠି ସେଠି ସେଠି ଏଠି ହାତ ଲଗାଉଛୁ, ତୁ କ'ଣ ଭଡୁଆ ନୁହଁ କି ବେ?
ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି, ଛତର ଖାଇରୁ ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ତୋର ଗୋଟେ ଭଉଣୀ ଅଛି। ମୁଁ ତ ବାନ୍ଧ ବେପାର କରୁଥିଲି, ମୋର ବହେ ଅଛନ୍ତି ନାଗର, ଫୋନ କରୁଛି ଆସିବେ ସିଧା ତୋ ଭଉଣୀକୁ ଧରିବେ ଚାଲିବେ।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ହେସ୍, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୋ କାନରେ ବାନ୍ଧି ଘାସ ଚଢ଼େଇଛି। ତୁ ଶଳାଟି ମତେ ଭିଲିଆନଗିରି ଦେଖିବୁ, ମୁଁ ଜାଣିନି ତୁ କ'ଣ।
ତୁ ଜାଣିନୁ ମୁଁ କଣ, ତୁ ମୋ ଅସଲ ରୂପଟା ଦେଖିନୁ। ସାଙ୍ଗା ବା, ତୁ ଜାଣିନୁ ମୁଁ କିଏ।
ତୁ ବି ମତେ ଜାଣିନୁ।
କଣ ଜଣାନି?
ଆଁ?
କଣ ଜଣେଇଲୁ?
ତୁ ବି ମତେ ଜାଣିନୁ ବାପା।
ତୁ କିଏ କି? ହଁ ହଁ,
ମୁଁ କିଏ? ହେଇଠି ଆସିଗଲା। ତାଠାରୁ ବର୍ତ୍ତମାନ ଅନୁଭବ ମହାନ୍ତି ପାଖକୁ ଟ୍ରାନ୍ସଫର ହେଇଛି। ସେଠି ଟିକେ ଗୁଲୁଗୁଲୁ ହେବି, ଏଠି ଟିକେ ଗୁଲୁଗୁଲୁ ହେବି।
ଏଇ ଦେଖ ଭାଇ, ମୋ ପାଖରେ ସମୟ ବହୁତ କମ।
ହଁ,
ତମେ ଯଦି ମୋ କଥାରେ ରାଜି ନ ହବ, ତାହେଲେ ମୁଁ ଯୋଉ ଟଙ୍କା ଦେଇଛି ମୋତେ ଟଙ୍କା ଫେରାଅ। ଯଦି ଟଙ୍କା ନ ଫେରେଇବ, ତମେ ମୋ ସହିତ ରୁମକୁ ଚାଲ।
କହିଛି ପଇସା ଦେବି, ସମୟ ସୁବିଧାରେ ଦେବି। ତୁ ଯୋଉ ଛନ ଛନ ହଉଛୁ, ଗେନ୍ଧା ଟଙ୍କାଏ ଦେବି ନାହିଁ।
ଏବେ ନେବି।
ହଁ ଦେବି। ଶୁଣୁ ମୋ କଥା ଶୁଣୁ, କିଡନୀ ବିକିବି ତୋତେ ପଇସା ଦେବି, ଏଇଟା ମନେ ରଖ।
ମୋର କିନ୍ତୁ ତମେ ଦରକାର।
ମୁଁ ଦରକାର ସେଇଟା ଭୁଲ ଯା।
ହୁଁ। ଏ କୁଆଡ଼େ ଯାଉଛ ରାଣୀ? ଏ ଯାଉଛ କୁଆଡ଼େ? ତମେ ପା ମୋର। ଆରେ ସେଇଥିପାଇଁ ପରା ଟଙ୍କା ଦେଇଥିଲି। ଏଇ ଶୁଣ, ଡିଷ୍ଟର୍ବ କରନା। ଆଜି ଏସି ଲଗେଇଛି ରୁମ୍ରେ, ଜାଣିଛ ନା? ଗରମ ଜମା ଗରମ ନାହିଁ, ଥଣ୍ଡା ଏକଦମ। ଚାଲ, ଲେଟ୍ କରନି।
କହୁଛି ଛାଡ଼ ବୋଲି, ବିରକ୍ତି କଲେ ମତେ ଭଲ ଲାଗେନି।
ନାଇଁ, ଟଙ୍କା ଦିଅ, ଛାଡ଼ିଦେବି। ଟଙ୍କା ଦିଅ, ନହେଲେ ମୁଁ ଚାଲ ମୋ ସହିତ।
ଆରେ କହୁଛି ପରା ସମୟ ମାଗିକି ଟଙ୍କା ଦେବି।
କହୁଛି ପରା, ନାଇଁ କିଛି ସମୟ ନାହିଁ, ଏବେ ନେବି, ନହେଲେ ଚାଲ ଭିତରକୁ ଚାଲ।
ଆଁ, ଏବେ ନା।
ଏବେ ମାର, ଆମେ ଯେତେ ପାରୁଛୁ ସେତେ ମାର। ତ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମ ଜାଦି, ମାର ମତେ, ମାର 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 ମାର।
ଆରେ ଏମିତି କ'ଣ ହଉଛୁ ତୁ?
ଟଙ୍କା ପାଇଁ, ଟଙ୍କା ପାଇଁ
ଆଁ, ଆଉ ତୁ ଟଙ୍କା ପାଇଁ ଏମିତି ହଉଛୁ? ମୁଁ ବା ତୋତେ କହିଲି ସମୟ ମାଗିଲି, ମୋ ସମୟ ସୁବିଧାରେ ତୋତେ ଧୀରେ ଧୀରେ ଦେବି। ଶଳା ମୁଁ ପଇସା ଦେବି ବୋଲି ରାଜି ଅଛି, ଏଇଟା ଶଳା କହୁଛି ମୋର ଅଜଗର ଉଠିବ। ପୁଣି ଶୋଇଛି ଅଜଗର। ଆରେ ତୋ ଅଜଗରରୁ ମତେ କ'ଣ ମିଳିବ? ମୁଁ ବା ଦିଟା ଧରିକି ବୁଲୁଛି।
ମାରିକି ଦେଖ,
ଆଁ,
ମାରିକି ଦେଖ କେମିତି ଅଜଗର ଉଠିବ ଦେଖିବୁ।
ଶୁଣୁ, ମୋ ମୁଣ୍ଡ ଜମା ବର୍ତ୍ତମାନ ଖରାପ କରନା। ବହୁ କଷ୍ଟରେ ଏଇଠିକି ମୁଁ ଆଇଛି ଖଣ୍ଡଗିରିକୁ, ନହେଲେ ବାମ୍ଫ ପୋଲିଓ ପୁରା ଦେବେ ମୋର, ମୁଁ ଆଉ ଥବ ଯେ ଡ୍ୟାସ୍ ଖାଇବି। ତେଣୁ ଜମା ମୋ ମୁଣ୍ଡ ଟିଣ କରନି। ତୁ ଏଠୁ ବାପା ଯା, ମୋ ସମୟ ସୁବିଧାରେ ମୁଁ ତୋତେ ପଇସା ଦେବି।
ଏବେ ନେବି, ନହେଲେ ମୋ ସହିତ ଏବେ ଚାଲ।
ତୁ ଏମିତି କୁକୁର ଭଳିଆ କ'ଣ ହଉଛୁ ବେ?
ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଏ ଶଳା କୁକୁର ମୁଣ୍ଡ ଆଜି ପାଗଳ ହେଇଛି, ମାନେ ତତେ ଏଇଠି କାମୁଡ଼ିକିରି ଖାଇବ। ଆସ ଯିବା, ଆସ ରାଣୀ, ଯିବା ଚାଲ।
ଏ ରୁହ, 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 ରୁହ। ସବୁବେଳେ ଖାଲି ଶିକାର କରିବା ମୁଡରେ ରହୁଛ ମତେ ଟିକେ ନା।
ତୁ ତ ଶାଳା ସବୁବେଳେ ଖାଲି ହୋମ୍ସ ଅପେକ୍ଷାରେ ବ୍ୟସ୍ତ ରହିଲୁ।
ଏ ଭାଇ, ଦେଖିଲ ଫଟୋଟା କାହାର?
ଦେଖା ଦେଖା, ରାଣୀକି ଦେଖା, ମୋ ଗେଲିକି ଟିକେ ଦେଖା।
ତାହେଲେ ଭାଇ ହେଇଛି, କାମ ସରିଛି।
ଏ ଗେଲି, ଗେଲି ଟିକେ ସେ ଫଟୋଟା ଦେଖ। ଗେଲି, ହଁ ଦେଖ, ଫଟୋଟା ଟିକେ ଦେଖ,
ଉଠବେ ଗେଲି ପେଲି ହଉଛୁ, ଉଠୁ ଗଲି।
ଦେଖ ଦେଖ, ଏ ଫଟୋଟାକୁ ଦେଖ, ସେଇ ଝିଅଟାକୁ ଦେଖ।
ଏ ଦେଖ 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 ଦେଖ,
ତା ଭାଇର ପାଠପଢ଼ା ପାଇଁ ମୋଠୁ 2 ଲକ୍ଷ ନେଲା।
ନେଇଥିଲା।
କଣ୍ଡିସନ କରିଥିଲା ଗୋଟା ଦିନ ହେଲେ ବି ସେ ମୋ ପାଖରେ ଶୋଇବ।
ନା,
କିନ୍ତୁ ଶଳା ମୋ କଥାରେ ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ, ଫାଇନାଲ।
କରିଦବ।
ହଁ ହଁ, ଆରେ ଶଳାଟେ, ମୁଁ ତ ଜନ୍ମରୁ ବଙ୍କା, ତୁଇ ଆଉ ଅଧିକଟା କ'ଣ ମୋର ବଙ୍କା କରିବୁ? ଆଁ, ଏ ସାରେ, ଏ ଶଳା ଏମିତି କ'ଣ କହିଲାଣି?
ହଁ, କୁହ।
ଏ ସତରେ କରିଦେଲେ ମୋର ତ ଯାହା ଢିଲା ହେଇଛି ପୁଣି ଆହୁରି ଯିବ।
ହଁ,
ଆଉ ମୋତେ ରକ୍ଷା କରିଦିଅ, ନହେଲେ ମୁଁ ଗଲି।
କିଏ ରକ୍ଷା କରିବ କି?
ଆଉ
ମୁଁ
ହେଳା ମାସକୁ ମାସ ବଟି ଦଉଛି, ପ୍ରତିବର୍ଷ ଟୁରରେ ପଠାଏ,
50,000। ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱରରେ ଫ୍ଲାଟ ଦେଇଛି।
କଟକରେ ଘରେ ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ, ମୁଁ ମାରିଛି ମୁଁ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ। ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତା ଉପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତାମାନେ ଏଇ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳେଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ ମାଇକେ,
ମାଇକେଲ ଫ୍ରମ୍ ମାଲକାନଗିରି।
ନା ନା ନା, ସେଇଟା ମୁଁ ଭାରି ଭୟ କରେ ଭାଇ। ତମ ପୋଲିସ ବାଲାଙ୍କୁ ଜମା ଭୟ ମାନେ ବିଶ୍ୱାସ ନାହିଁ।
ହଁ
ଶଳା ନବ ଦାସ ଭଳିଆ ଅବସ୍ଥା ହବ ମୋର।
କ'ଣ କହୁ ଶଳା, ସିଧା କବେ।
ଏ ଭାଇ, ଭିଣେଇ ଭାଇ, ଦେଖ ମୁଁ କାନ ଧରୁଛି, ତମ ଗୋଡ଼ ତଳେ ପଡ଼ି କହୁଛି, ତମେ ସେଇଟା ତଳୁ କର।
ହଁ
ଶଳା ଏତେ ଟଙ୍କା ଦେଲି, ଶଳା ଚାକିରି ଦେଲି, ଚାକିରି ପାଇଁ ଶଳା ଯାହା ଟଙ୍କା ମୁଁ ଖର୍ଚ୍ଚ କଲି, ଶଳା ଶେଷରେ ମତେ ବନ୍ଧୁକ ଦେଖାଉଛ।
ହୁଁ ହଁ, ଆଉ କ'ଣ କ'ଣ କରୁଛୁ କହ। ହଁ
କ'ଣ ନବ ଦାସ ହେବି ନା କ'ଣ? ଭାଇ ପ୍ଲିଜ ସେଇଟା ତଳେ ରଖ।
ହଁ ହଁ, ଯିବ।
ଏ ରାଣୀ ଦେଖ ରାଣୀ, ତମେ ପ୍ରଥମ ପକ୍ଷ, ମୁଁ ଦ୍ୱିତୀୟ ପକ୍ଷ, ତୃତୀୟ ପକ୍ଷ।
ହଁ ହଁ,
ଫାଷ୍ଟ ସେକେଣ୍ଡ କଥାବାର୍ତ୍ତା କଲାବେଳେ ଥାର୍ଡ ପୋଜିସନ ମଝିକୁ ଆସିବା ନିହାତି ଭୁଲ। ରାଣୀ ଦେଖ, 25 ଲକ୍ଷ ଦେଇଛି, ଦରକାର ପଡ଼ିଲେ ଆଉ 50 ଲକ୍ଷ ଦେବି।
ଭୁଲ। ହଁ,
ମୁଁ ହାଡ଼ିଆ ଭାଇକି କହିଛି, ସେ ଟଙ୍କା ରେଡ଼ି କରୁଛି।
ଥାଉ ଥାଉ ବାପା, ଶୁଣୁ, 25 ଦେଇକି ତ ମୋର ଯୋଉ ମାଇଲୁ ପୁରା,
50।
ହଁ
ତେଣୁ ଆଉ 50 ଦେ ନା କି ମୋର।
ନା ନା ନା, ଟଙ୍କା ଦେବିନି, ଗୋଟେ ଫର୍ଚୁନର ଗାଡ଼ି ଦେବି କାଲି ସକାଳେ, ଖଣ୍ଡଗିରି ମେଳା ଯାଇକି ବୁଲିବା।
ହଁ, ଶଳା ମୁଁ ତ କେତେ ଥେଇ ଥେଇ ହେଇ ଖଣ୍ଡେ ଗାଡ଼ି କିଣିଥିଲି, ଶଳା ସିଏ ଆଇଲା ଠୁକେଇଲା, ମୁଁ ବାମ୍ଫ ପୋଲିଓ ନେଲି।
ହେ ଏ ସେ ଶଳା ଡ୍ରାଇଭର ଜାଣିନଥିଲା, ଡ୍ରାଇଭର ଏଥର ମୁଁ ନିଜେ ରହିବି, ସେ ଡ୍ରାଇଭିଂ ଜାଣିନି,
ମାଗଣା ଡ୍ରାଇଭର।
ତୁ ହବୁ ଡ୍ରାଇଭର।
ମୁଁ ଡ୍ରାଇଭର।
ଶଳା କେତେବେଳେ କ'ଣ ମୋର ସିଷ୍ଟମ ମୁଁ ଜାଣିପାରୁନି।
ଏ ତମେ ଛାଡ଼, ସେ ବେକାର କଥାବାର୍ତ୍ତା କର ନା, ଏଟା ବାଜେ ଲୋକଟା। ନା ନା ଭିଣେ ଭାଇ, ତମେ
ମୁଁ କେତେ ପରିସ୍ଥିତିରେ ବର୍ତ୍ତମାନ କାଠେଇକି ଅଛି ମୁଁ ବି ଜାଣିପାରୁନି।
ମ୍ୟାଡମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ? ମ୍ୟାଡାମ, ତୁ ଜାଣିଛୁ ମୋ ଗେଲି କି?
ମ୍ୟାଡମ
ହଁ, ଗେଲି ନା ପେଲି।
ଗେଲି।
ଏଇ
ହଁ ମ୍ୟାଡମ, ଯା ମନ ଇଚ୍ଛା ମାରନ୍ତୁ ତାକୁ।
ଏ ମୁଁ କେତେ ଭଲ ପାଇଲ, ହେ ମୁଁ କେତେ ଭଲ ପାଇ ପଚାର।
ଭଲ ପାଉ ମ୍ୟାଡମ, ଜମା ଲେଟ୍ କରନ୍ତୁନି, ମନ ଇଚ୍ଛା ମାରନ୍ତୁ ତାକୁ, ମାରନ୍ତୁ।
ଆଉ ସିଏ ବା ମୋ ସ୍ତ୍ରୀ ହବ, ମୋ ସ୍ତ୍ରୀ ହବ। ଦେଖ, ଏଇ ଦେଖ, ଆଉ ମୋ ସ୍ତ୍ରୀଟା ନା।
ହଁ, ଦେଖୁଛି। ହଁ, ଆହୁରି ମ୍ୟାଡମ, ମନ ଇଚ୍ଛା ମାରନ୍ତୁ। ବହୁତ ଝିଅଙ୍କ ଜୀବନ ସେ ନଷ୍ଟ କରିଛି। ମାରନ୍ତୁ ମ୍ୟାଡମ, ମନ ଇଚ୍ଛା ମାରନ୍ତୁ। ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡମ।
ଏ ରାଣୀ,
ମାରନ୍ତୁ ତାକୁ, ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡମ, ଆହୁରି ମାରନ୍ତୁ। ଆବେ ସାଙ୍ଗା, ଆବେ ଛାଡ଼ିଦେ କହିଦଉଛି। ଆବେ ଛାଡ଼ିଦେ।
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ନିଏ। ହ୍ୟାଲୋ ଭିଣେଇ ଭାଇ, ରାଣୀ ପ୍ରତି ତମର ଟିକେ ଲୋଭ ଅଛି ବୋଲି ମତେ ଜଣା ପଡୁଛି। ହଉ, ଯାହା ଗଲା ଗଲା, ଟଙ୍କା ନଦେଲ ନାହିଁ। ଏ ଶୁଣ।
ଆବେ ଛାଡ଼ିଦେ କହିଦଉଛି। ଆବେ ସାଙ୍ଗା, ଆବେ ଛାଡ଼ିଦେ।
ଏ ରାଣୀ, ଭିଣେଇ ଭାଇ ଟିକେ ଲୋଭ ଅଛି, ତମେ ଗଲ, ସେ ଛାଡ଼ିବା ପାଇଁ କହୁଛି।
ଆବେ ଛାଡ଼ିଦେ କହିଦଉଛି। ଆବେ ଛାଡ଼ିଦେ। ଆବେ ସାଙ୍ଗା, ଆବେ।
ସାର୍, ଆପଣ ଏ କ'ଣ କଲେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ସାଙ୍ଗା ତା ପାପର ଫଳ ପାଇଯାଇଛି। ଆପଣ ଆସି ମୋତେ ଥାନାରେ ଦେଖା କରନ୍ତୁ।
ଥାନାକୁ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏମିତି ଏଫଆଇଆର ଦେବି? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। କେତେ ସାଙ୍ଗା ଏମିତି ରାଣୀ ପଣ୍ଡା ଜୀବନଟାକୁ ବର୍ବାଦ କରିସାରିଲେଣି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ। ଏ ରାଣୀ ପଣ୍ଡା ଆଉ ଥାନାକୁ ଯିବନି ସାର୍, ଚାଲିଯିବ ଏକ ଭିନ୍ନ ଦୁନିଆକୁ, ଭିନ୍ନ ଦୁନିଆକୁ ଚାଲିଯିବ ସେ।